ଅଧ୍ୟକ୍ଷତାରେ ପ୍ରକଳ୍ପର ସାଂସ୍କୃତିକ ଏବଂ ବୈଷୟିକ ସବ୍ କମିଟିର ଯୁଗ୍ମ ବୈଠକ ବସିଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ, ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଉପସ୍ଥିତ ଥିଲେ। କମିଟିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇକି ବୈଠକରେ ଆଲୋଚନା ହୋଇଛି। ଶ୍ରୀ ଜଗନ୍ନାଥ ଧାମକୁ ଏକ ଶ୍ରେଷ୍ଠ ଧାର୍ମିକ ଏବଂ ସାଂସ୍କୃତିକ ସ୍ଥଳରେ ପରିଣତ କରିବା ପାଇଁ ବୈଠକରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅସମ୍ପୂର୍ଣ୍ଣ କାମ ଖୁବ୍ ଶୀଘ୍ର ଶେଷ ହେବ ଏବଂ ଶ୍ରୀ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ ଶ୍ରୀମାର୍ଗର ଉନ୍ନତିକରଣ ଓବିସିସି ଦ୍ୱାରା କରାଯିବ। ଡିସେମ୍ବର ଶେଷ ସୁଦ୍ଧା ସରିବ ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର କାର୍ଯ୍ୟ। ଖୁବ୍ ଶୀଘ୍ର ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଶ୍ରୀ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ ଶ୍ରୀମାର୍ଗର ଉନ୍ନତିକରଣ ଓବିସିସି ଦ୍ୱାରା କରାଯିବ। ଡିସେମ୍ବର ଶେଷ ସୁଦ୍ଧା ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟରର କାର୍ଯ୍ୟ ଶେଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। 2026 ରଥଯାତ୍ରା ପୂର୍ବରୁ ଅସମ୍ପୂର୍ଣ୍ଣ ପ୍ରକଳ୍ପ କାର୍ଯ୍ୟ ଶେଷ ହେବ। ରଥଯାତ୍ରା ପରେ ପ୍ରକଳ୍ପର ଅନ୍ୟ ସମସ୍ତ କାର୍ଯ୍ୟ କରାଯିବ। ଶ୍ରୀ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ ନେଇ ଟିକେଟ୍ ବ୍ୟବସ୍ଥା କରାଯିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସେବକ ପିଲାଙ୍କ ପାଇଁ ମାଟି ତୋଟାରେ ଆଦର୍ଶ ଗୁରୁକୁଳ ନିର୍ମାଣ କରାଯିବ। ଏନେଇ ଜମିଜମା ବିବାଦର ସମାଧାନ ଜିଲ୍ଲାପାଳ କରିବେ। ଐତିହ୍ୟ ଆଲୋକୀକରଣ ପ୍ରକଳ୍ପକୁ ଅନୁମୋଦନ। ମେଘନାଦ ପାଚେରୀ ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିରକୁ ଆଲୋକୀକରଣର ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ଭିତରେ ଥିବା ସମସ୍ତ ଲୁହା ବ୍ୟାରିକେଡ୍ ବଦଳରେ ପିତ୍ତଳ ବ୍ୟାରିକେଡ୍ ଲଗାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ନୀଳାଦ୍ରି ଭକ୍ତ ନିବାସ ପଛରେ ଥିବା ସ୍ଥାନରେ ଏକ ନୂଆ ଭକ୍ତ ନିବାସ ସ୍ଥାପନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ଭିତରେ ପଲିଥିନ୍ ବ୍ୟବହାର ବନ୍ଦ ହେବ। ଏହା ବଦଳରେ ପରିବେଶ ଅନୁକୂଳ ବ୍ୟାଗ୍ ବ୍ୟବହାର କରାଯିବ। ଭିତରେ ପୁଲିସ ଏବଂ ମନ୍ଦିର କର୍ମଚାରୀ ଓ ସେବାୟତଙ୍କୁ ମୋବାଇଲ ମନା କରାଯାଇଛି। ନୀତି ସହିତ ସମ୍ପୃକ୍ତ ସେବାୟତ, ଗାରଦ ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୋବାଇଲ ବ୍ୟବହାର କରିପାରିବେ ନାହିଁ।
ପ୍ରତି ତାଙ୍କ ପାଇଁ ଯେତେବେଳେ ଯୋଜନା କରିବ, ଆପଣଙ୍କର ପର୍ସପେକ୍ଟିଭ କେମିତି ରହିବ, ଆପଣଙ୍କର ଚିନ୍ତାଧାରା କେମିତି ରହିବ, ସେଇଟାକୁ ମୁଁ ଟିକେ ଅନୁରୋଧ କରିବି। ଆମେ ସାଧାରଣ ଯାହା କରୁ, ଗୋଟେ ରିଜନାଲ ଲେଭେଲ ବା ଷ୍ଟେଟ୍ ଲେଭେଲର ଚିନ୍ତାଧାରା ଆମର ଥାଏ, ଆମେ ତାକୁ ଉଠେଇକି ରାଷ୍ଟ୍ରୀୟ ସ୍ତର ଆଉ ଅନ୍ତରାଷ୍ଟ୍ରୀୟ ସ୍ତରକୁ ନେବାକୁ ହବ।
ଶ୍ରୀ ଗୁଣ୍ଡିଚା ମନ୍ଦିରର ବାହ୍ୟ ପାର୍ଶ୍ୱର ଆମେ ଗୋଟିଏ ପାର୍ଶ୍ୱ ଆମେ ତାକୁ ଉନ୍ନତିକରଣ କରିଥିଲୁ, ବାକି ତିନୋଟି ପାର୍ଶ୍ୱର ଉନ୍ନତିକରଣ କରାଯିବ ବୋଲି ଆଜି ନିଷ୍ପତ୍ତି ନିଆଯାଇଥିଲା। ସେଥିରେ ନୃସିଂହ ମନ୍ଦିର, ଇନ୍ଦ୍ରଦ୍ୟୁମ୍ନ ସରୋବର, ତା ଉପରେ ମଧ୍ୟ କିଭଳି ଭାବରେ ଉନ୍ନତିକରଣ କରାଯିବ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ମନ୍ଦିର ପରିକ୍ରମା ପ୍ରକଳ୍ପରେ କିଛିଟା ଅସମ୍ପୂର୍ଣ୍ଣ ରହିଯାଇଛି କାମ, ତେଣୁ ଆମର ଟେକ୍ନିକାଲ କମିଟି ପ୍ରକଳ୍ପ ୱାରି ତାର ଗୋଟେ ଦିଗ ବାହାର କରିବେ, କେଉଁ ପ୍ରକଳ୍ପର କ'ଣ କରିବାର ଥିଲା, କ'ଣ କ'ଣ ବାକି ରହିଯାଇଛି, ସେଇ ଅସମ୍ପୂର୍ଣ୍ଣତା ଯାହା ବି ଅଛି ତାକୁ ଠିକ୍ ହିସାବରେ ତାକୁ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ କରାଯିବ।